ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁପ୍ତ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ହଜାର ହଜାର ବର୍ଷ ତଳୁ ଭବିଷ୍ୟତ ମାଳିକାରେ ଗୋଟେ ଗୋଟେ ହେଇ ଉଲ୍ଲେଖ କରିଛନ୍ତି। ମହାପୁରୁଷ ଲେଖିଛନ୍ତି କ'ଣ ନା, ଆକାଶରୁ ବଜ୍ର ପଡ଼ିବଲ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ, ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। ମହାପୁରୁଷ କହିବା କଥା, ପ୍ରଚଣ୍ଡ ଖରା ହେବ ଆଗକୁ, ଯାହା ଆଜ୍ଞା 2025 ମସିହାରେ ଆଜ୍ଞା 7ଟା ସୂର୍ଯ୍ୟ ଉଇଁଲା ଭଳି ଆଜ୍ଞା ଭୟଙ୍କର ଖରା ହେବ। ମହାପୁରୁଷ ମଧ୍ୟ ଲେଖିଛନ୍ତି, ମୀନ ଶନି ଯେବେ ଭୋଗ ହେଉଥିବ, ସଂସାର ହୋଇବ କ୍ଷୟ, ମାଳିକା ବଚନ ତିଳେ ନ ଟଳିବ, ଏକଥା ଅବଶ୍ୟ ଥୟ। ମହାପୁରୁଷ କହିବା କଥା, ମୀନ ଶନି ଭୋଗ କଲାବେଳେ ହିଁ ଏସବୁ ଭୟଙ୍କର ଘଟଣା ଘଟିବାକୁ ଯାଉଛି। ଆଜି ଆଜ୍ଞା ପ୍ରଚଣ୍ଡ ଖରା ହେବାର କାରଣ ଆଜ୍ଞା ଏଇ ମନୁଷ୍ୟ। ଗୋଟେ କଥା ଆପଣମାନେ ଚିନ୍ତା କରନ୍ତୁ, ଆଗରୁ ଆଜ୍ଞା ଯଦି ଗୋଟେ ଚାଷୀଟିଏ ବିଲ ବାଡ଼ିକି ଯାଉଥିଲା, ତାହେଲେ ଗୁଣୁ ଗୁଣୁ ହେଇ ଗୀତ ଗାଉଥିଲା, ଧାନ ଟିକେ କାଟିଦେଇ ଆଣିକି ଘରେ ପକାଇ ଦେଉଥିଲା, ସିଏ ଯେଉଁ ଆନନ୍ଦ ଥିଲା। ଆଜି ଆଜ୍ଞା ଯୁଗର ପରିବର୍ତ୍ତନ ସମୟରେ ଆଜ୍ଞା ସବୁକିଛି ଆନନ୍ଦ କଟିଗଲାଣି। ସତ ଆଜ୍ଞା ଭଲ ପଇସା ଇନକମ୍ ହେଉଛି, ଟିକେ ବି ଆନନ୍ଦ ନାହିଁ। ଆଗରୁ ଆଜ୍ଞା ବର୍ଷା ଦିନରେ ଚାଷୀଟି ଆଜ୍ଞା ଗୁଣୁ ଗୁଣୁ ହେଇ ପଖିଆଟିଏ ମୁଣ୍ଡରେ ପକାଇ ଦେଇକି ବିଲରେ ଯେଉଁ ଘାସ ବାଛିବାର ଯେଉଁ ଆନନ୍ଦ, ଆଜି ଆଜ୍ଞା ସେଇଆ ନାହିଁ। ଆଜି ଆଜ୍ଞା ସମସ୍ତେ ଖାଲି ସ୍ୱାର୍ଥ ପଛରେ ମାତିଲେ। ସେତେବେଳେ ଆଜ୍ଞା ସ୍ୱାର୍ଥ କିଛି ନଥିଲା, ସମସ୍ତେ ଆଜ୍ଞା ଭାବୁଥିଲେ ଆମର ହିଁ ସମସ୍ତେ। କିନ୍ତୁ ଆଜି ଆଜ୍ଞା ଯୁଗର ପରିବର୍ତ୍ତନ ସମୟକୁ ସମସ୍ତେ ଆଜ୍ଞା ଅନ୍ଧକାର ହେଇଗଲେ। ମହାପୁରୁଷ ସେଇ କଥା ଆଜ୍ଞା ଲେଖିଥିଲେ, ମୂର୍ଖେ ବସିବେ ମଞ୍ଚାରେ, ପଣ୍ଡିତ ମାରିବ ତାଳି, ଖଚୁଆ ମିଛୁଆ ପ୍ରଶଂସା ପାଇବ, ଶିକ୍ଷିତ ଖାଇବ ଗାଳି। ଆଜି ଆଜ୍ଞା ଦେଖନ୍ତୁ ସେଇଆ ହେଉଛି କି ନାହିଁ? ମୂର୍ଖମାନେ ଆଜ୍ଞା ମଞ୍ଚରେ ବସୁଛନ୍ତି କି ନାହିଁ? ଗୋଟେ କଥା ଭାବନ୍ତୁ, ଯିଏ ପ୍ରକୃତ ଶିକ୍ଷିତ ଲୋକ ଆଜ୍ଞା, ସିଏ କେବେ ବଡ଼ ଆଡ଼ିଆ କଥା ଦେଖେଇ ହେବନି, ସିଏ ସବୁବେଳେ ଆଜ୍ଞା ମୁଣ୍ଡକୁ ନଇଁକି ରହିବ। ଗୋଟେ କଥା ଆପଣମାନେ ଉଦାହରଣ ଦେଲେ ଜାଣିପାରିବେ, ଗୋଟେ ଧାନ ଗଛଟିଏ ଆଉ ବାଳୁଙ୍ଗା ଗଛଟିଏ। ଯେଉଁଥିରେ ବାଳୁଙ୍ଗା ଫଳିଥିବ, ସିଏ ଆଜ୍ଞା ଧାନ ଗଛକୁ ଆଡ଼େଇକିରି ଆଜ୍ଞା ସିଂହ ଦେଖେଇବ ଆଗୁଆ, କିନ୍ତୁ ଆଜ୍ଞା ସେଇ ବିଲରେ ହିଁ ଝଡ଼ିଯିବ। କିନ୍ତୁ ଧାନ ଗଛଟି ଆଜ୍ଞା କ'ଣ ହେବ ନା ନଇଁକି ଥିବ, କିନ୍ତୁ ଆଜ୍ଞା ପଥର ମୂଳକୁ ଆସିବ, ଯାହାକି ଆଜ୍ଞା ଲୋକମାନେ ମଧ୍ୟ ତାକୁ ଚାଉଳ ଅନ୍ନ କରି ଖାଇବେ। ମହାପୁରୁଷ ସେଇ କଥା ଲେଖିଥିଲେ ଆଜ୍ଞା, ମୂର୍ଖେ ବସିବେ ମଞ୍ଚାରେ, ପଣ୍ଡିତ ମାରିବ ତାଳି, ଖଚୁଆ ମିଛୁଆ ପ୍ରଶଂସା ପାଇବ, ଶିକ୍ଷିତ ଖାଇବ ଗାଳି। ଆଜି ଆଜ୍ଞା ଦେଖନ୍ତୁ ପରିସ୍ଥିତି ସେଇଆ ହେଉଛି କି ନାହିଁ? ସବୁ ଲୋକ ଆଜ୍ଞା ମିଛ କଥା କହିଲଣି ଆଜ୍ଞା, ଚାଷୀଠୁ ଧରିକି ଆଜ୍ଞା ବଡ଼ ବଡ଼ ଲୋକ ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ମିଛ କଥା କହୁଛନ୍ତି। ଯେତେ ବଡ଼ ଡାକ୍ତର ହୁଅନ୍ତୁ ଆଜ୍ଞା, ଯେତେ ବଡ଼ ଯାହା ହୁଅନ୍ତୁ, ସବୁଥିରେ ଆଜ୍ଞା ପ୍ରତ୍ୟେକ କଥାରେ ଆଜ୍ଞା ମିଛ। ମହାପୁରୁଷ ଲେଖିଥିଲେ ଆଜ୍ଞା କ'ଣ ଆଜ୍ଞା, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ଆଜି ଆଜ୍ଞା ଦେଖନ୍ତୁ ମିଛ କଥା କହୁଛନ୍ତି କି ନାହିଁ ମନୁଷ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିବକଳ୍ପ ନବଗ୍ରହରେ ନିର୍ଘଣ୍ଟରେ ମଧ୍ୟ ଏକଥା ଲେଖିଛନ୍ତି କ'ଣ ନା, ଆକାଶ ବଜ୍ର ପଡ଼ିବଲ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ଏସବୁ ଭୟଙ୍କର ଘଟଣା ଆଗକୁ ଘଟିବାକୁ ଯାଉଛି। ଏଇସବୁ ଘଟଣାକୁ ଆପଣମାନେ ଦେଖିଲେ ହିଁ ନିଶ୍ଚିତ ଭାବରେ ଜାଣିପାରିବେ। ମହାପୁରୁଷ ଲେଖିଛନ୍ତି ଆଜ୍ଞା କ'ଣ ନା, ବଡ଼ ଦେଉଳ ପଥରୁ ଖସୁଥିବ ପୁଣି ଥରକୁ ଥର ଲୋ ଯାଇଫୁଲ, ଦେଖିବୁ ବେନି ନେତ୍ରର। ମାନେ ଆଜ୍ଞା ବଡ଼ ଦେଉଳ ଭିତରୁ ଆଜ୍ଞା ବାରମ୍ବାର ପଥର ଖସିବ। ଆପଣମାନେ ଦେଖନ୍ତୁ ଆଜ୍ଞା ଖସୁଛି କି ନାହିଁ, ଦେଖନ୍ତୁ ଭୟଙ୍କର ବର୍ଷା ହେଉଛି କି ନାହିଁ। ମନୁଷ୍ୟ ଆଜ୍ଞା ଯେଉଁଭଳିଆ ପ୍ରକୃତି ସହିତ ଖେଳ ଖେଳି ଚାଲିଛି, ଯେଉଁଭଳିଆ ଆଜ୍ଞା ଗଛପତ୍ର କାଟି ଚାଲିଛି, ମଧ୍ୟ ଆଜ୍ଞା ତାର ତାଣ୍ଡବ ରୂପ ମଧ୍ୟ ମନୁଷ୍ୟକୁ ଦେଖାଉଛି, ଯେମିତିକି ଆଜ୍ଞା ବାତ୍ୟା ଏବଂ ଭୂମିକମ୍ପ, ସୁନାମି ରୂପରେ। ମହାପୁରୁଷ ଲେଖିଥିଲେ ଆଜ୍ଞା, ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣ ବିନ୍ଦୁ ଯିବ ଶୁଖି, କଳି କାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। କଳି କାଳର ଶେଷ ବେଳକୁ ଆଜ୍ଞା ଗଛ ପତ୍ର, ତୃଣ ଲତା ଆଜ୍ଞା ପଶୁପକ୍ଷୀ କିଛି ରହିବନି ଆଜ୍ଞା, ମନୁଷ୍ୟ ସମସ୍ତଙ୍କୁ ମାରି ଖାଇଯାଇଥିବ। ଆଜି ଆଜ୍ଞା ଦେଖନ୍ତୁ, ସାଧାରଣ ଗୋଟେ ରୋଡ଼ ହେବାକୁ ହେଲେ ତାହେଲେ ଆଜ୍ଞା ନିରୀହ ଗଛମାନଙ୍କୁ କଟା ହେଉଛି। କାହିଁକି ରୋଡ଼ଟାକୁ ଟିକେ ବଙ୍କା କରିଦେଇକି ଗଛଟାକୁ ରଖିଦେଲେ ହେବନି? ନା, ରୋଡ଼ ସିଧା ଯିବ, ସେ ଗଛଟି କଟିଯାଉ ଆଜ୍ଞା। ଗଛ ଉପରେ ଆଜ୍ଞା କାହାର ମଧ୍ୟ ଆଜ୍ଞା ଟିକେ ବି ମନ ଦୁଃଖ ହେଉନାହିଁ ଗଛ କାଟିଦେଲେ। ମହାପୁରୁଷ ସେଇ କଥା ଲେଖିଥିଲେ ଆଜ୍ଞା, ପ୍ରଚଣ୍ଡ ହୋଇବ ଖରା, ଯେମିତି ଆଜ୍ଞା ଗଛପତ୍ର କାଟିଦେବେ, ସୂର୍ଯ୍ୟଙ୍କର ରଶ୍ମି ଅତି ପ୍ରଖର ହେଇଯିବ, 7ଟା ସୂର୍ଯ୍ୟ ଗୋଟିଏ ସମୟରେ ଉଦୟ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ପୁଣି ମହାପୁରୁଷ ଲେଖିଛନ୍ତି, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ରକ୍ଷା, 7 ଦିନ ଯେବେ ଅନ୍ଧାର ହେବ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା। ମାନେ ଏମିତି ଭୟଙ୍କର ସମୟ ଆସିବ, ଶୃଗାଳ କୁକୁର ଘର ଭିତରେ ପଶିଯିବେ। ଆପଣମାନେ ଆଜିକାଲି ଦେଖନ୍ତୁ, ବଡ଼ ବଡ଼ିଆଙ୍କ ଘରେ ଆଜ୍ଞା ଶୃଗାଳ କୁକୁରକୁ ଘରେ ବାନ୍ଧୁଛନ୍ତି। ମହାପୁରୁଷ ମଧ୍ୟ ଅଚ୍ୟୁତାନନ୍ଦ ଦେଖିଥିଲେ, ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ସଂସାର ହୋଇବ ନାଶ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ଆଜି ଆଜ୍ଞା ଦେଖନ୍ତୁ, ଯେଉଁ ବଫେ ସିଷ୍ଟମ୍ କରିକି ଆଜ୍ଞା ଯେତିକି ଖାଦ୍ୟ ଫିଙ୍ଗୁଛନ୍ତି, ଆପଣମାନେ ଦେଖନ୍ତୁ, ଗୋଟେ ଲୋକକୁ ଯଦି ଟିକେ ଖାଦ୍ୟ ଦିଆହେଇଥିବ, ସିଏ ଅଧା ଖାଇବ, ଅଧା ଫିଙ୍ଗିଦେବ। ସେଇ ଆଜ୍ଞା ଅନ୍ନ ଟିକେ ଟିକେ ବଳିକିରି ଆଗକୁ ଆଜ୍ଞା ଭୟଙ୍କର ଦୁର୍ଭିକ୍ଷକୁ ମନୁଷ୍ୟ ଶିକାର କରିବ। ଏହି କଥା ମଧ୍ୟ ମାଳିକାରେ ଅଚ୍ୟୁତାନନ୍ଦ ହଜାର ହଜାର ବର୍ଷ ତଳେ ଲେଖିଛନ୍ତି। ମହାପୁରୁଷ ଲେଖିଥିଲେ ଆଜ୍ଞା, ଘୋଡ଼ା ସଦୃଶ୍ୟର ମନୁଷ୍ୟ ହୋଇବେ, ଖାଇବେ ଗୋଟେଇ ଅନ୍ନ, ସଂସାର ଏକଥା ଦେଖି ଚାହୁଁଥିବ, ସବୁ ହେବ ଜଳଶୂନ୍ୟ। ମହାପୁରୁଷ କହିବା କଥା ଘୋଡ଼ା ସଦୃଶ୍ୟର। ଆଜିକାଲି ଆଜ୍ଞା ଏଇ ଯେଉଁ ବଫେ ସିଷ୍ଟମ୍ ଦେଖୁଛନ୍ତି, ବାହାଘର ମାନଙ୍କରେ ଲୋକମାନେ ଆଜ୍ଞା ମାଗିକି ଖାଉଛନ୍ତି, ଇଏ ଆଜ୍ଞା ଗୋଟେ ଘୋଡ଼ା ସଦୃଶ୍ୟ, ମାନେ ଠିଆ ହେଇକି ଖାଇବା କଥା ମଧ୍ୟ ଯୁଗର ପରିବର୍ତ୍ତନକୁ ଦେଖାଯିବ। ଆଜି ଆଜ୍ଞା ଦେଖା ହେଉଛି କି ନାହିଁ ଦେଖନ୍ତୁ। ମହାପୁରୁଷ ଲେଖିଥିଲେ ମଧ୍ୟ, ଯୁଗର କାଳକ୍ରମରେ ଆଜ୍ଞା ଗାଈ ଗୋରୁମାନେ ଆଜ୍ଞା ପ୍ଲାଷ୍ଟିକ୍ ଜରି ଚୋବେଇବେ। ଆଜି ଆଜ୍ଞା ଦେଖନ୍ତୁ, ଜର୍ସି ଗାଈ ଆଜ୍ଞା ଦେଖନ୍ତୁ କେଉଁ ଭଳି ଆଜ୍ଞା ପ୍ଲାଷ୍ଟିକ୍ ଜରି ମଧ୍ୟ ଚୋବେଇ ଦେଉଛି, ତାକୁ ଯାହା ଦେଲେ ତାହା ଖାଇଯାଉଛି।